ଏମ୍ଆଇ ପାଇଁ ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆସିଛି କି କ୍ୟାପ୍ଟେନ୍ ପଦରୁ ହଟିବେ ପାଣ୍ଡ୍ୟା, ଅଧୂନାୟକ ପଦରୁ ହଟିବେ ପାଣ୍ଡ୍ୟା, କିନ୍ତୁ ରୋହିତ ହେବେନି କ୍ୟାପଟେନ୍। 2024 ଆଇପିଏଲ୍ ଚାଲିଥିବା ସିଜନରେ 17ତମ ସଂସ୍କରଣରେ ଏମ୍ଆଇର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି, ତାହାର କାରଣ ସମସ୍ତେ କହୁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା। ତ ତିନି ତିନୋଟି ପ୍ରଥମ ମ୍ୟାଚ୍ ହାରିବା ପରେ ପୁଣି ଥରେ କ୍ୟାପ୍ଟେନ୍ ରୋହିତ ଶର୍ମା ହେବେ କି, ତାହା ନେଇ ଆଲୋଚନା ଷ୍ଟାର୍ଟ ହେଇଛି। ତ ଆଗାମୀ ଦିନରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ କିଏ ହେବ, ତାହା ହିଁ ଜଣାପଡ଼ିବ। ତ କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ଭିଡ଼ିଓକୁ ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଅଧୂନାୟକ ପଦରୁ ହଟିବେ ପାଣ୍ଡ୍ୟା, କିନ୍ତୁ ରୋହିତ ହେବେନି କ୍ୟାପଟେନ୍। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଏଥର ଖେଳ ଯେତେ ଆଗକୁ ବଢୁଛି, ରୋମାଞ୍ଚକ ସେତେ ବି ବଢ଼ିବାରେ ଲାଗିଛି। କିଛି ଟିମ୍ ଦମଦାର ଆରମ୍ଭ କରିଥିବା ବେଳେ ଆଉ କିଛି ଟିମ୍ ମାଟି କାମୁଡ଼ି ପଡ଼ିଛି। ଆଇପିଏଲ୍ 2024ରେ ରାଜସ୍ଥାନ ରୟାଲ ଟେବୁଲ ଟପ୍ରେ ରହିଛି। ଦଳ ଆରମ୍ଭରୁ ତିନୋଟି ମ୍ୟାଚ୍ ଖେଳିବା ପରେ ତିନୋଟି ଯାକ ମ୍ୟାଚ୍ରେ ବିଜୟ ହୋଇ 6 ପଏଣ୍ଟ ସହ ଶୀର୍ଷରେ ରହିଛି। ତେବେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟିଛି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, କାରଣ ସେ ବର୍ତ୍ତମାନ ସୁଦ୍ଧା ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ତିନୋଟି ଯାକ ମୁକାବିଲା ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପଛର ସବୁଠାରୁ ବଡ଼ କାରଣ ହେଉଛି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲି କୁହାଯାଉଛି, କାରଣ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ସୋଶାଲ ମିଡିଆରେ ବି ପାଣ୍ଡ୍ୟାକୁ ଅଧିନାୟକ ପଦରୁ ହଟାଇବା ପାଇଁ ଦାବି ଉଠୁଛି। ତାଙ୍କ ସ୍ଥାନରେ ପୁଣି ଥରେ ରୋହିତ ଶର୍ମାକୁ ଅଧିନାୟକ କରିବା ପାଇଁ ଚାହିଁ ବସିଛନ୍ତି ପ୍ରଶଂସକ। ଶୁଣିବାକୁ ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟାଇବାକୁ ଯୋଜନା କରୁଛି, କିନ୍ତୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ନୁହେଁ, ବରଂ ଆଉ ଜଣେ ଭାରତୀୟ ଅଧିନାୟକ କରିବାକୁ ଚାହୁଁଛନ୍ତି। ତେବେ ପାଣ୍ଡ୍ୟାକୁ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ହଟାଯାଏ, ତେବେ କିଏ ହେବ ଅଧିନାୟକ? ଅନେକ ପ୍ରଶଂସକ ଚାହିଁଛନ୍ତି ଯେ ରୋହିତ ଶର୍ମା ଅଧିନାୟକ ହୁଅନ୍ତୁ, କାରଣ ସେ ଅଭିଜ୍ଞ ଏବଂ ମୁମ୍ବାଇ ପାଇଁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଏମ୍ଆଇ ରୋହିତ ଶର୍ମା ନୁହେଁ, ବରଂ ଜସପ୍ରୀତ ବୁମରାକୁ ଅଧିନାୟକ କରିପାରେ। ଏହା ନେଇ ଚର୍ଚ୍ଚା ହେଉଥିବା ବେଳେ ମୁମ୍ବାଇ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ମୁମ୍ବାଇର ପ୍ରଦର୍ଶନ ଉପରେ ନଜର ପକାଇଲେ ଦଳ ବର୍ତ୍ତମାନ ସୁଦ୍ଧା ଚଳିତ ଆଇପିଏଲ୍ରେ ତିନୋଟି ମ୍ୟାଚ୍ ଖେଳି ତିନୋଟିରେ ପରାଜୟ ହୋଇଛି। ସୋମବାର ରାଜସ୍ଥାନ ବିପକ୍ଷ ମ୍ୟାଚ୍ ତ ଦଳର ଚିତାପଟାଙ୍ଗ ମାରିଥିଲା, ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଆଉ ରାଜସ୍ଥାନ ମାତ୍ର 15 ଓଭରରେ ହିଁ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହା ପୂର୍ବରୁ ସନରାଇଜ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ 31 ରନ୍ରେ ଓ ଗୁଜୁରାଟ ଟାଇଟନ ବିପକ୍ଷରେ ଦଳ 6 ରନ୍ରେ ପରାସ୍ତ ହୋଇଥିଲା। ଆଗାମୀ ମ୍ୟାଚ୍ ଏପ୍ରିଲ 7 ତାରିଖରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ତ ଆଗାମୀ 7 ତାରିଖରେ ଯେଉଁ ମ୍ୟାଚ୍ ଦିଲ୍ଲୀ ବିପକ୍ଷରେ ଖେଳାଯିବ, ସେଥିରେ ମୁମ୍ବାଇ ପାଇଁ ଦୁଇଟା ବଡ଼ ଖୁସି ଖବର ଆସିଛି। ତ ପ୍ରଥମଟି ହେଉଛି, ଏମ୍ଆଇର ଧୂଆଁଧାର ବ୍ୟାଟ୍ସମ୍ୟାନ୍, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପୁରା ଫିଟ୍ ହୋଇଯାଇଛନ୍ତି ଆଉ ସେ ଏମ୍ଆଇ କ୍ୟାମ୍ପରେ ଯୋଗ ଦେଇସାରିଛନ୍ତି। ସେ ନେକ୍ସଟ ମ୍ୟାଚ୍ରେ ଖେଳିବା ଲଗଭଗ 100% ଫିଟ୍ ବୋଲି କୁହାଯାଉଛି। ତ ମୁମ୍ବାଇ ପାଇଁ ଦ୍ୱିତୀୟ ଖୁସି ଖବରଟି ଇଏ ହେଉଛି କି ହାର୍ଦ୍ଦିକ ପାଣ୍ଡ୍ୟାରୁ କ୍ୟାପ୍ଟେନ୍ ହଟାଇ ଯାଇପାରେ, ତାଙ୍କ ସ୍ଥାନରେ ରୋହିତ ଶର୍ମା କିମ୍ବା ଜସପ୍ରୀତ ବୁମରାକୁ କ୍ୟାପ୍ଟେନ୍ ନିଯୁକ୍ତି କରାଯାଇପାରେ। ତ ଦେଖାଯାଉ, ତ ମୁମ୍ବାଇ ପାଇଁ ଆଗାମୀ ଦିନରେ ଯେଉଁ କ୍ୟାପ୍ଟେନସିପ୍ କିଏ କରୁଛି, ତା ସମୟ ହିଁ ବତାଇବ। ଯେଉଁ ମୁମ୍ବାଇରୁ ଆସିଥିବା ବଡ଼ ଅପଡେଟ୍ କି କ୍ୟାପ୍ଟେନ୍ ପଦରୁ ହଟିବେ ପାଣ୍ଡ୍ୟା, ଲେକିନ୍ ତାଙ୍କ ସ୍ଥାନରେ କିଏ ହେବ କ୍ୟାପ୍ଟେନ୍, ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସ କରାଯାଇ ନାହିଁ। ତା ସମୟ ହିଁ ଜଣାପଡ଼ିବ କି ନେକ୍ସଟ କ୍ୟାପ୍ଟେନ୍ ଏମ୍ଆଇର କିଏ ହେବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଏମ୍ଆଇର ଯେଉଁ ଆଇପିଏଲ୍ 2024 ଜାରି ରହିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଆଉ ନୂଆ ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।